ପାଣି ବୋତଲ ଧରାଇ ଦେବେ, ଲୋକମାନଙ୍କୁ ଡାକି ପୁଡ଼ିଆ ଚଢା ମଡ଼ା ନେବେ, କଣ ପାଇଁ ଦେବେ ଏମିତି? କାହିଁ ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ କାହିଁ ଡାକିଥିଲେ? କଣ ପାଇଁ ଏଠିକି ଡାକିଥିଲେ? ଏଇ ପୁଡ଼ିଆ କଣ ଫୋପଡ଼ା କଥା? ଆମେ ଖାଉନାହୁଁ, ଆମେ ଖାଉନାହୁଁ। ଆମକୁ କାହିଁ ପୁଡ଼ିଆ ଫୋପଡ଼ିକି ଦେବ କଣ ପାଇଁ? କାହିଁ ଚେୟାର ଶହ ଶହ ଚେୟାର ପକେଇଲେ, କାହିଁ ଲୋକମାନେ ସେଠି ପାଣି ବୋତଲ ପୁଡ଼ିଆ କାହିଁ ନ ଦିଆଲା? ଏମିତି କାହିଁ ଫୋପଡ଼ା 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 ଫୋପଡ଼ନ୍ତି ଲୋକମାନଙ୍କ ଉପରକୁ? କାହିଁ ଲୋକମାନଙ୍କୁ ଫୋପଡ଼ନ୍ତି? ସ୍ତ୍ରୀ ଲୋକକୁ ଏମିତି ସମ୍ମାନ ଦିଆହଉଛି? ସ୍ତ୍ରୀ ଲୋକକୁ ଏମିତି ସମ୍ମାନ ଦିଆହଉଛି? କଣ ଆମକୁ ଆମ ସିଆରପି ଫୋନ କରି କହିଲେ ତୁରନ୍ତ ଆସ, ଆମେ ଆଇଲୁ। ଆମର କିଛି ଦାୟିତ୍ୱ ନାହିଁ, କିଛି ନା, ମାନେ ଲକ୍ଷ ଲକ୍ଷ ଲୋକଙ୍କୁ ଡାକି କାଟି ତାମସା ଚଲାଉଛନ୍ତି।
ସେତେବେଳେ ପୁଡ଼ିଆ ଦେବାର ଥିଲା, ଭୁଲ ହେଲା ନା ନାଇଁ? ଏକା ଚଢ଼ା ମଡ଼ା କଣ ଅଇଁଠା ଆମେ ମାନେ ଫୋପଡ଼ା ହଉଛି ଆମ ଉପରକୁ। ମାନେ ନାରୀକି ସୁରକ୍ଷା, ନାରୀକି ସମ୍ମାନ, ନାରୀକି ବେଜିତ, ବେଜିତ, ଫାଇନାଲ ବେଜିତ। ଯେଉଁମାନେ ବସିଥିଲେ ସିଟ୍ରେ ସେମାନଙ୍କୁ ଗୋଟେ ଗୋଟେ ପୁଡ଼ିଆ ଦେବାର ଥିଲା, ଅସୁବିଧା କ'ଣ ହେଉଥିଲା? ଏଠି ନେଇକି ଫୋପାଡ଼ା ଫୋପଡ଼ା, ମାନେ କିଏ ମାନେ ମରିଗଲେଣି, କିଏ ଇଞ୍ଜର୍ଡ ହେଲେଣି, ତା ଉଦ୍ଦେଶ୍ୟ କ'ଣ? ଡକା ହେଉଥିଲା କାହିଁକି? ନହେଲେ ଯଦି ଡକା ହେଉଥିଲା ସମସ୍ତଙ୍କୁ ବାଣ୍ଟିଥାନ୍ତେ, ମାନେ ତିନି ଚାରି ଜାଗା କରିଥାନ୍ତ, ତିନି ଜାଗା ଚାରି ଜାଗା ପାଞ୍ଚ ଜାଗା ହେବାର ଥିଲା। ଏକ ଦୁଇ ହେଇଛି ଲୋକ ଚଢ଼ାମଡ଼ା, ଲୋକଙ୍କର ଭୁଲ, ଲୋକ ଆସିବା ମାନେ ଭୁଲ, ଲୋକଟା ପ୍ରକୃତରେ ଭୁଲ ଲୋକଙ୍କର। ନମସ୍କାର।